Remarks.
ଏ ଦୁଇଟି ଗାଁର ଭେଙ୍କଟରାୟପୁର। NDMA as the apex body is mandated to lay down policies.
The oh, this, yeah, Rolly, yes, I show this. Can you see? And mitigation system to virtual.
May I now
ଆଜି ଆମ ପାଇଁ ଏକ ଗୌରବର ଦିନ। ଆମ ରାଜ୍ୟ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ ଏବଂ ଭାରତୀୟ ମହାସାଗର ଅଞ୍ଚଳର 56ଟି ଦେଶ ମଧ୍ୟରେ ଓଡ଼ିଶା ପ୍ରଥମ ରାଜ୍ୟ ଏବଂ ଏହି ରାଜ୍ୟର ଦୁଇଟି ଗାଁ, ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ନୁଳିଆସାହି ଏବଂ ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକର ଭେଙ୍କଟରାଇପୁର ଗାଁ, ଏହି ଦୁଇଟି ଗାଁକୁ ୟୁନେସ୍କୋର ଯେଉଁ ଅନ୍ତରାଷ୍ଟ୍ରୀୟ ମହାସାଗର କମିଶନ ଅଛି, ଏହି ଦୁଇଟି ଗାଁକୁ ସେମାନେ ସୁନାମି ପ୍ରସ୍ତୁତ ଗାଁ ହିସାବରେ ଧରିଛନ୍ତି ଏବଂ ସମ୍ମାନିତ କରିଛନ୍ତି। ଆଜି ଏକ ଭାର୍ଚୁଆଲ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ, ଦିଲ୍ଲୀ ଏବଂ ଭୁବନେଶ୍ୱରରୁ ଏଇ ଯେଉଁ ପ୍ରୋଗ୍ରାମ ହେଇଥିଲା, ସେଥିରେ ଏଇ ଦୁଇଟି ଗାଁର କମ୍ୟୁନିଟିଜଙ୍କୁ ସୁନାମି ରେଡ଼ି ସାର୍ଟିଫିକେଟ୍ ଦିଆଯାଇଛି। ଏଇ 56ଟି ଦେଶରେ ଭାରତ ହେଉଛି ପ୍ରଥମ ଦେଶ। ଆଉ ଭାରତର ଯେଉଁ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକ ଅଛି, ସେଇ ରାଜ୍ୟ ମଧ୍ୟରେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏଇ ସୁନାମି ରେଡ଼ି ଟ୍ୟାଗ୍ ପାଇବାର ଗୌରବ ହାସଲ କରିଛି। ସେଥିପାଇଁ ଏହି ଗଞ୍ଜାମ ଜିଲ୍ଲା ପ୍ରଶାସନ, ଜଗତସିଂହପୁର ଜିଲ୍ଲା ପ୍ରଶାସନ, ନୋଳିଆ ସାହି ଏବଂ ଭେଙ୍କଟରାୟପୁର ଗାଁର ଅଧିବାସୀ ଏବଂ ତାଙ୍କର କମ୍ୟୁନିଟି ଲିଡରମାନଙ୍କୁ ମୁଁ ରାଜ୍ୟ ସରକାରଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। 1999 ମହାବାତ୍ୟା ପରେ ଗତ 21 ବର୍ଷ ଧରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ Odisha State Disaster Management Authority, ଓଷ୍ଟମା, ନୂତନ ଚିନ୍ତାଧାରାରେ ଯେଉଁ ବିପର୍ଯ୍ୟୟ ପରିଚାଳନା ଆଉ ପ୍ରସ୍ତୁତି ଦିଗରେ କାର୍ଯ୍ୟ କରୁଛି ଏବଂ ଏଇ 21 ବର୍ଷର ପ୍ରସ୍ତୁତି, ଏଇ 21 ବର୍ଷର ଅଭିଜ୍ଞତା ଫଳରେ ଆଜି ଆମେ ଭାରତ ମହାସାଗର ଅଞ୍ଚଳରେ ପ୍ରଥମ ରାଜ୍ୟ ଭାବେ ଆଉ ପ୍ରଥମ ଦୁଇଟି ଗାଁ ଭାବେ ଆମେ ସୁନାମି ରେଡ଼ି ଭାବେ ଆମେ ପରିଚିତ ହେଇଛେ ଏବଂ ଆଉ ୪ଟି ଗାଁ ଖୁବ୍ ଶୀଘ୍ର ସୁନାମି ରେଡ଼ି ହେବାର ସୌଭାଗ୍ୟ ଲାଭ କରିବେ, ଏ ବିଶ୍ୱାସ ଆମର ଅଛି। ଏବଂ ଆଗାମୀ ଏକ ବର୍ଷ ଭିତରେ ଆମେ ଓଡ଼ିଶାର ଯେଉଁ 328 ଗୋଟି ଉପକୂଳବର୍ତ୍ତୀ ଗାଁ ଅଛି, ଯେଉଁଟା ସମୁଦ୍ର କୂଳରୁ 1.5 କିଲୋମିଟର ଭିତରେ ଅବସ୍ଥିତ, ସବୁ ଗାଁକୁ ଆମେ ସୁନାମି ରେଡ଼ି ଗାଁ ଭାବରେ ପ୍ରସ୍ତୁତ କରିବୁ। ତା ଅର୍ଥ ହେଉଛି ଏ ଗାଁରେ ଏକଥା ନୁହେଁ ଯେ ସୁନାମି ରେଡ଼ି ହେଲା ମାନେ ଏଠି ସୁନାମି ଆସିବ ନାହିଁ। ସୁନାମି ଆସିଲେ ବି ଏଇ ଗାଁର ସୁନାମି ପ୍ରସ୍ତୁତ ଗାଁର ଅଧିବାସୀମାନେ ସେମାନେ ତାର ସଫଳ ମୁକାବିଲା କରିପାରିବେ ଏବଂ ଧନ ଜୀବନର କ୍ଷତି ଯେଉଁ ହେବା କଥା ତାକୁ ଅନେକାଂଶରେ କମ୍ କରାଇପାରିବେ। ସେଥିପାଇଁ ଆବଶ୍ୟକୀୟ ପ୍ରଶିକ୍ଷଣ, ଆବଶ୍ୟକୀୟ ପରାମର୍ଶ, ଆବଶ୍ୟକୀୟ ବ୍ୟବସ୍ଥାଗତ ସାହାଯ୍ୟ ସହଯୋଗ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ବିଗତ ବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟରେ କେହି ମୃତାହତ ଯେମିତି ହେବେ ନାହିଁ, ସେଇ ଯେଉଁ ଜିରୋ କ୍ୟାଜୁଆଲିଟି ମିଶନ ଅଛି, ତାକୁ ଆଖିରେ ରଖି ଆମେ ୪ଟି ପିଲର ଉପରେ ଆମର ଏଣ୍ଟାୟାର କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରୁଛୁ। ଗୋଟେ ହେଉଛି ଇଣ୍ଟୁଇଟିଭ୍ ପ୍ଲାନିଂ ଏବଂ ଆଗୁଆ ପ୍ଲାନିଂ ଏବଂ ଇନଫ୍ରାଷ୍ଟ୍ରକ୍ଚର କ୍ରିଏସନ୍। ଦ୍ୱିତୀୟରେ ହେଉଛି ଏମ୍ପାୱାର୍ଡ଼ କମ୍ୟୁନିଟି, ମାନେ ସଶକ୍ତ ଗାଁ, ସଶକ୍ତ ଗାଁର ଲୋକ, ଯେଉଁଥିରେ ଆମେ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ସହ ଗାଁ କମ୍ୟୁନିଟିକୁ ଟ୍ରେନିଂ ଦେବା, ତାଙ୍କର ପ୍ରଶିକ୍ଷଣ କରି ତାଙ୍କର ଆବିଲିଟି, କ୍ଷମତାକୁ ବୃଦ୍ଧି କରିବା। ତୃତୀୟ ହେଉଛି empowered panchayat decentralised governance system ବା ଏମ୍ପାୱାର୍ଡ଼ ପଞ୍ଚାୟତ ରାଜ ସିଷ୍ଟମ୍, ଯେଉଁମାନେ ବିପର୍ଯ୍ୟୟ ପରିଚାଳନାରେ ପ୍ରମୁଖ ଭାଗ ନେବେ। ଆଉ ଚତୁର୍ଥ ଦିଗ ହେଉଛି use of technology in planning, implementing and monitoring disaster preparedness and disaster mitigation. ଏହି ଚାରୋଟି ଦିଗକୁ ଆଖି ରଖି OSDMA ଅବିରତ ଭାବରେ କାର୍ଯ୍ୟ କରିଆସିଛି, ଯାହାର ଫଳସ୍ୱରୂପ ଆଜି ଭାରତ ମହାସାଗର ଅଞ୍ଚଳରେ ଆମର ଦୁଇଟି ଗାଁ ପ୍ରଥମ ଗାଁ ହିସାବରେ ସୁନାମି ରେଡ଼ି ଗାଁ ହିସାବରେ ପରିଚିତ ହୋଇଛନ୍ତି। ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ପ୍ରଶାସନର ସମସ୍ତ ଅଧିକାରୀବୃନ୍ଦ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ସମସ୍ତ କର୍ମକର୍ତ୍ତା, ଜିଲ୍ଲା, ଉଭୟ ଜିଲ୍ଲାର ଗଞ୍ଜାମ ଏବଂ ଜଗତସିଂହପୁର ଜିଲ୍ଲାର ଜିଲ୍ଲା ପ୍ରଶାସନ ଏବଂ ଏଇ ଦୁଇ ଗାଁ ଭେଙ୍କଟରାୟପୁର ଆଉ ନୋଳିଆ ସାହିର ସମସ୍ତଙ୍କୁ ଆଜି ଆଉଥରେ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି ଆପଣଙ୍କର ଏଇ ଆଚିଭମେଣ୍ଟ ପାଇଁ। ଧନ୍ୟବାଦ।